ବାଲ୍ୟକାଳରୁ ଥିଲା ଦୁର୍ବଳତା, ଏବେ ସେହି ଇଚ୍ଛା ପୂରଣ କରିବାରେ ହୋଇଛନ୍ତି ସମର୍ଥ। ପିଲାଦିନରୁ ରହିଛି ନିଆରା ନିଶା। କଟକ ମିଶନ ରୋଡ଼ର ନନ୍ଦକିଶୋର ଲାଲ। ନିଜର ପୈତୃକ ଘର ପୁରୀ। ବୟସ ହେଲାଣି 73 ବର୍ଷ। ହେଲେ ତାଙ୍କର ନିଶା ଜାଣିଲେ ଆପଣ ହୋଇଯିବେ 5 ମିନିଟ୍ ପାଇଁ ସ୍ତବ୍ଧ। ନିଶା ହେଉଛି ବିଦେଶ ନୋଟ୍, କଏନ୍ ଓ ପୋଷ୍ଟାଲ ଷ୍ଟାମ୍ପ। ନିଜ ଘରେ କରିସାରିଛନ୍ତି ସଂଗ୍ରହାଳୟ। ସାଂସାରିକ ଜୀବନ ଜଞ୍ଜାଳ ଭିତରେ ନିଶାକୁ ଭୁଲିବାକୁ ପଡ଼ିଥିଲା। ହେଲେ ସାଂସାରିକ ଜୀବନ ଜଞ୍ଜାଳରୁ ପୁନର୍ବାର ମୁକ୍ତି ମିଳିବା ପରେ ପୁଣି ଘାରିଲା ପୁରୁଣା ନିଶା।
ନାଁ ହେଉଛି ନନ୍ଦକିଶୋର ଲାଲ। ମୋ ଜନ୍ମ ହେଉଛି ପୁରୀ ଟାଉନ। ପୁରୀ ଯେତେବେଳେ ପିଲାଦିନେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସମାଜରେ ଅନ୍ୟାନ୍ୟ ଖବରକାଗଜ ଯେତେବେଳେ ନ୍ୟୁଜ୍ ବାହାରେ, ଅମୁକ ଜାଗାରେ ଷ୍ଟାମ୍ପ ପ୍ରଦର୍ଶନୀ ହେଇଛି, କଏନ୍ ପ୍ରଦର୍ଶନୀ ହେଇଛି। ତେଣୁ ମୁଁ ଆମ ପୁରୀରେ ତ ବିଶେଷ ମୁଁ ଦେଖିବାକୁ ପାଇନି, ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ହେଉନଥିଲା। ତେଣୁ ସେଇ ସବୁ ଗୋଟେ ମନରେ ଆସେ, ଭାଇ କ'ଣ ଷ୍ଟାମ୍ପ ପ୍ରଦର୍ଶନୀ ହୁଏ, କ'ଣ ହୁଏ? ତେଣୁ ପୋଷ୍ଟ ଅଫିସ୍ ଯାଇ ପଚାରେ, ସେମାନେ ବିଶେଷ କିଛି କହିପାରନ୍ତିନି। ଯାହା ଷ୍ଟାମ୍ପ ଫାମ୍ପ ଦୋକାନ, ଆମର ଦୋକାନ ଥାଏ, ଦୋକାନରେ ଯେତେ ଚିଠି ଫିଠି ଆସେ, ମୁଁ ସେଗୁଡ଼ା ସେଠୁ ସଂଗ୍ରହ କରି ରଖେ। ତା ଦେହରୁ ଷ୍ଟାମ୍ପ ଥିଲେ ଷ୍ଟାମ୍ପ ଗୁଡ଼ିକ ଛଡ଼େଇକିରି ଆଣିକିରି ମୁଁ ଖାତାରେ ରଖେ। ଏମିତି କରୁଥିଲି। ତାପରେ ସେସବୁ ତ ନଷ୍ଟ ହେଇଗଲା, ଖାତାରେ ଅଠା ଲଗେଇ ରଖି। ତାପରେ କଟକ ମୁଁ ଆସିଲି 2000 ଯେତେବେଳେ ଆସିଲି 30 ବର୍ଷ ତଳେ। ତେଣୁ ସେମିତି ଚାଲିଲା ସଂସାର ସାରିକି ଯେତେବେଳେ 2005ରେ ମୁଁ ନିବୃତ୍ତ, ମାନେ ମୋ ସାଂସାରିକ ଦାୟିତ୍ୱରୁ ନିବୃତ୍ତ ହେଲି, 2005ରୁ ମୁଁ ଏଇଥିରେ ମନୋନିବେଶ କଲି।
ବୟସ ଯଥେଷ୍ଟ ହୋଇଥିଲେ ମଧ୍ୟ ଏବେ ବି ରହିଛି ସଂଗ୍ରହ କରିବାର ନିଶା। 300ରୁ ଉର୍ଦ୍ଧ୍ୱ ଦେଶର ବ୍ୟାଙ୍କ ନୋଟ୍, କଏନ୍ ଓ ପୋଷ୍ଟାଲ ଷ୍ଟାମ୍ପକୁ ସଂଗ୍ରହ କରି ଘରେ କରିଛନ୍ତି ଏକ ସଂଗ୍ରହାଳୟ। 300ରୁ ଉର୍ଦ୍ଧ୍ୱ ଦେଶର ବ୍ୟାଙ୍କ ନୋଟ୍, କଏନ୍ ଓ ପୋଷ୍ଟାଲ ଷ୍ଟାମ୍ପକୁ ସଂଗ୍ରହ କରି ନିଜ ଘରେ ସଜାଇ ରଖିଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟାଲ ଷ୍ଟାମ୍ପ, 5000ରୁ ଉର୍ଦ୍ଧ୍ୱ ଦେଶ ବିଦେଶର କଏନ୍ ଓ 800ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ନୋଟ୍, ତାହା ମଧ୍ୟ ସେ ସଂଗ୍ରହ କରିସାରିଛନ୍ତି। ନିଶାକୁ ଲୋକେ ପେସାର ରୂପ ଦିଅନ୍ତି, ସେଥିରୁ ଗୁଜୁରାଣ ମେଣ୍ଟାନ୍ତି, ଏହା ତ ଆପଣ ଜାଣିଥିବେ। ହେଲେ ଏହି ନୋଟ୍, କଏନ୍, ଷ୍ଟାମ୍ପ ନିଶା ଏମିତି, ଯାହା ଖର୍ଚ୍ଚାନ୍ତ କରାଇଲେ ମଧ୍ୟ ଏହି ନିଶାଠୁ ଦୂରେଇ ପାରିନାହାନ୍ତି ନନ୍ଦକିଶୋର ଲାଲ।
ହେଲେ 300ରୁ ଉର୍ଦ୍ଧ୍ୱ, ପ୍ରାୟ 350 ଦେଶର ଷ୍ଟାମ୍ପ ଅଛି, ଆଉ ବିଭିନ୍ନ ଦେଶର କରେନ୍ସି ନୋଟ୍ସ, ଆଉ ବିଭିନ୍ନ ଦେଶର କଏନ୍। ସେମିତି କଏନ୍ ବି ପ୍ରାୟ 300 ଦେଶରୁ ଉର୍ଦ୍ଧ୍ୱ ପାଖାପାଖି କଏନ୍ ଅଛି। ଆଉ ଗୋଟେ ଗୋଟେ ଦେଶରୁ ବି 10ଟା 20ଟା ଲେଖା କଏନ୍ ବିଭିନ୍ନ, ଯେମିତି ଆମର ଏଠି ପଇସା, 2 ପଇସା, 5 ପଇସା, 10 ପଇସା, ସେମିତି ସବୁ ଦେଶରେ ସେମିତି ଅଛି। ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 100 ଟଙ୍କିଆ, ସେସବୁ କଏନ୍ ମୋ ପାଖରେ ପ୍ରାୟ ରହିଛି। ପ୍ରାୟ 5000 ପ୍ରକାର କଏନ୍ ମୋ ପାଖରେ ବର୍ତ୍ତମାନ ଅଛି।
ଯଦି କହିବା ଏଇଟା ଗୋଟେ ଆପଣଙ୍କର ନିଶା?
ନିଶା ନୁହେଁ, ପରମ ନିଶା। ପରମ ନିଶା ନହେଲେ ଆପଣ ଏସବୁ ଦିଗରେ ଏତେ ଆଗେଇ ପାରିବେ ନାହିଁ। ନିଶା ନହେଲେ ଆପଣ ଗୋଟେ 5 ଟଙ୍କା ଷ୍ଟାମ୍ପ ପାଇଁକା 50 ଟଙ୍କା ତେଲ ପୋଡ଼ିକିରି ତାଠୁ ଯାଇକି ଷ୍ଟାମ୍ପ ଗୋଟେ ଆଣିବା, ଏ ନିଶା ହେଇପାରିବନି। ଏଇଟା ସେଇଭଳିଆ ନିଶା। ଯିଏ ବି ୟା ଦେହରେ ପଶିବ, ସେ ତାର ନିଶା ନହେଲେ ଏ ପ୍ରକାର ସଂଗ୍ରହ କରିପାରିବ ନାହିଁ। ତେଣୁ ନିଶା ନିଶ୍ଚିତ।
ଧରନ୍ତୁ କିଏ ଜଣେ ଆପଣଙ୍କଠୁ ଏଇ ଷ୍ଟାମ୍ପ ନୋଟ୍ କଲେକ୍ଟ କରିବାକୁ ଚାହିଁବ, କେମିତି କ'ଣ ଆପଣ?
ନିଶ୍ଚିତ, ମୁଁ ତ ସେଇଟାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ମୋ ପାଖରେ ଶିଖନ୍ତୁ। ତାଙ୍କର ଦରକାର ହେଲେ ମୁଁ ସମସ୍ତଙ୍କୁ ବର୍ତ୍ତମାନ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ସେମାନେ ଏଠୁ ଦେଖନ୍ତୁ, ଏଠୁ ମୋଠୁ କିଛି ନିଅନ୍ତୁ, ସଂଗ୍ରହ କରନ୍ତୁ। କିଛି ମୁଁ ତାଙ୍କୁ ବତେଇଦେବି, ସେ ସେଠୁ ସଂଗ୍ରହ କରିପାରିବେ, ତାଙ୍କର ସଂଗ୍ରହ ତାଙ୍କର ସେମାନେ ବୃଦ୍ଧି କରିପାରିବେ।
ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ମାଗଣାରେ ଏହି ପୋଷ୍ଟାଲ ଷ୍ଟାମ୍ପ, ବ୍ୟାଙ୍କ ନୋଟ୍, କଏନ୍କୁ ଦେଖିବା ସହ ବହୁ ଜ୍ଞାନ ଆହରଣ କରୁଛନ୍ତି। ଏହା ସହ ନନ୍ଦକିଶୋର ବିଭିନ୍ନ ବିଦ୍ୟାଳୟକୁ ଯାଇ ପୋଷ୍ଟାଲ ଷ୍ଟାମ୍ପ ଓ ବିଭିନ୍ନ ଦେଶର ସଂଗୃହୀତ ବ୍ୟାଙ୍କ ନୋଟ୍ ଓ କଏନ୍କୁ ଦେଖାଇ ଏହା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବହୁ ଶିକ୍ଷଣୀୟ ତଥ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। Bureau report, Sunstar TV.